ଆଜି କରୁଛ?
ଚିକେନ ଟିକେ।
ଚିକେନ, ବାବା, ରେଡ଼ି। ଆଉ ପାଇପଟା କଟି ଯାଇଛି।
ଏଇଠୁ ଆସୁଛି, ଏମିତି ଆସି ଏଇଠୁ
ହୁଁ ହୁଁ
ଟୁପେ ଟୁପେ ପଡୁଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ଦିନ 10ଟା ବାଜିଲେଣି। ତ ଆଜି ଆପଣ ଦେଖିବେ ମୋଟୋ ବ୍ଲଗ୍, କାରଣ ବହୁତ ଦିନ ହେଲା ଆପଣ ଦେଖିନଥିଲେ ମୋଟୋ ବ୍ଲଗ୍। ତ ଆଜି ମୁଁ ସବୁ ସେଟଅପ୍ ଠିକ୍ କରିଦେଇଛି ବର୍ତ୍ତମାନ। ତ ଆମେ ଯିବା ଆଜି ଟିକେ ଆଇଗିଣିଆ ଯିବା, ଟିକେ କାମ ଅଛି, ଆପଣଙ୍କୁ ଦେଖେଇବି କ'ଣ ସେ କାମ। ତାପରେ ଦେଖିବା କୁଆଡ଼େ କୁଆଡ଼େ ଯିବା, କ'ଣ କରିବା। କିନ୍ତୁ ଆଜି ଆପଣ ମୋଟୋ ବ୍ଲଗ୍ସ ଦେଖିବେ। ତ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଛି, ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଏଇଠୁ ଆମକୁ 20ରୁ 30 କିଲୋମିଟର ଯିବାକୁ ପଡ଼ିବ, ସରି, 20ରୁ 22 କିଲୋମିଟର ଯିବାକୁ ପଡ଼ିବ। ତ ଯାହା ଦେଖିବେ ସବୁ ମୋଟୋ ବ୍ଲଗ୍ସ ଦେଖିବେ। ତ ଚାଲନ୍ତୁ ଭାଇ, ଏଠି ଖୋଳା ଚାଲିଛି, ଦେଖନ୍ତୁ କି ପାଣି ଆସୁଛି। ତ ଡ୍ରେନ୍ ଯେଉଁ ଖୋଳା ହେଉଛି, ସେ ଡ୍ରେନ୍ରୁ ପାଣି ହେଇଯାଇଛି ବର୍ଷା ସକାଶେ, ତ ରୋଡ଼କୁ ସବୁ ପାଣି ଦେଇ ଦେଇଛନ୍ତି। ହଉ, ଛାଡ଼। ତ ଚାଲନ୍ତୁ ଆମେ ଯିବା। ତ ମୋତେ ଯିବାକୁ ପଡ଼ିବ ଆଗ ଅନ୍ଧାରୁଆରୁ ଗଲା ପରେ ମୁଁ ଯିବି ଭରତପୁର, ଭରତପୁରରୁ ଗଲା ପରେ ଖଣ୍ଡଗିରି ଛକ, ଖଣ୍ଡଗିରି ଛକରୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ମୋତେ। ରାଇଟ୍ ସାଇଡ଼୍ ଗଲା ପରେ ମୁଁ ଯିବି ଆଇଗିଣିଆ, ଆଇଗିଣିଆଠୁ ଗଲା ପରେ ପୁଣି ଯିବାକୁ ପଡ଼ିବ ମୋତେ ପାତ୍ରପଡ଼ା। ସେ ପାତ୍ରପଡ଼ାଠି ମୋର କାମ ଅଛି। ଏବେ ଫାଇନାଲି ମୁଁ ଆସି ପହଞ୍ଚିଗଲି ଭରତପୁର ଛକରେ। ଦେଖନ୍ତୁ, ଏଇଟା ଭରତପୁର। ଏଇଠୁ ଡାହାଣକୁ ଗଲେ ସାଁପୁର ଗାଁ ପଡ଼ିବ, ସମ୍ ହସ୍ପିଟାଲ ପଡ଼ିବ। ଆମେ ଏଇଠୁ ସିଧା ଯିବା, ଖଣ୍ଡଗିରି ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଛାଡ଼ିଲା ଟ୍ରାଫିକ୍, ଏବେ ଯିବା ଆମେ। ଏଇ ଖଣ୍ଡଗିରି ଯିବା ପୂର୍ବରୁ ଏଇଟା ଛକ ପଡ଼ିଲା, ଦେଖନ୍ତୁ ଲେଖା ହେଇଛି ନାକା ଗେଟ୍ ଛକ। ତ ଏଇଠୁ ଆପଣ ଯଦି ଡାହାଣକୁ ଗଲେ ଯେଉଁ ବସ୍ ଆସେ, ମୋ ବସ୍, ଏଇଠୁ ହେଲେ ସରି, ଘାଟିକା ଗାଁ ଭିତରକୁ ଯିବେ, ଆଉ ସିଧା ଗଲେ ଆପଣ ଖଣ୍ଡଗିରି ଯିବେ। ଏଇଟା ତପୋବନ ଉଚ୍ଚ ବିଦ୍ୟାଳୟ ଏଇପଟକୁ ପଡ଼ିବ, ବାଁ ପଟେ ପଡ଼ିବ। ଏଇଟା ହେଲା ଖଣ୍ଡଗିରି ଛକ। ଏଇଠୁ ଆପଣ ଆଗକୁ ଗଲେ ଖଣ୍ଡଗିରି ପଡ଼ିବ, କିନ୍ତୁ ଆମେ ସେଠି ଗାଡ଼ି ଆଉ ଛାଡ଼ୁନାହାନ୍ତି ସେପଟେ। ତ ଆମେ ଦେଖନ୍ତୁ, ଏଇଠି ସିଧା ଗଲେ ଖଣ୍ଡଗିରି ଯିବେ। ଦେଖନ୍ତୁ, ଗାଡ଼ି ମନା କରିଛନ୍ତି ଯିବା ପାଇଁ, ବାଇକ୍ ହଉ ସାଇକେଲ ହଉ କାହାକୁ ମନା। ତ ଆମେ ଏପଟେ ଦେଇ ଏପଟେ ବୁଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ହେଲା ଫେମସ୍ ପାର୍କ ଜୟଦେବ ବାଟିକା। ତ ଏଇ ଜୟଦେବ ବାଟିକା ଏଇଠି, ଏଇଟା ଏଣ୍ଟ୍ରାନ୍ସ ତାର ଗେଟ୍ଟା। ଆସି ମେନ୍ ରୋଡ଼କୁ ବାହାରିଗଲେ। ଏଇଠୁ ଆମେ ଡାହାଣକୁ ପୁଣି କଟିକି ଯିବା, ପାତ୍ରପଡ଼ା ଏରିଆ ନା, ତ ଆମକୁ ଏଇଠୁ ରାଇଟ୍ ଟାଇମ୍ କ୍ରସ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ଆଇଗିଣିଆ ପାଖରେ। ପୁରୀ ବ୍ରିଜରେ ଯିବାନି ଆମେ, କିନ୍ତୁ ତଳେ ଯିବା। ଆସି ପହଞ୍ଚିଗଲି ପାତ୍ରପଡ଼ାରେ। ପାତ୍ରପଡ଼ାରୁ ଆମକୁ ଏଇଠି ଯେଉଁ କ୍ରିଷ୍ଣା ବିହାର ଲେଖା ହେଇଛି, ଏଇଠୁ ଲେଫ୍ଟକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଗ୍ୟାରେଜରେ। କ'ଣ ହେଲା, ଖୋଲା ହେଲା? ହଁ।
ଗୋଟେ ପାଇପଟେ ଫାଟିଛି, ମୁଁ ତଳେ ଶୋଇକି ଦେଖିଲି। ମୁଁ ଗୋଟେ କାମ କର, ପୁରା ସର୍ଭିସିଂ କରି ନେଇଆ। ତଳେ ପଶି ଦେଖିବା, ଯଦି ପାଇପଟା ଫାଟି ତ ପାଇପଟା ଲଗେଇ ଦେଇ ପଳେଇବ।
ହଁ ହଁ ହଁ, ତାହେଲେ ସେଇ ପାଇପଟା ଫାଟିଛି।
ପାଇପଟାରୁ ବହୁତ ଦୂର ଦୂର ହେଇକି। ଚାରିଆଡ଼େ ମୋବିଲ ପୁରା ଛିଟିକି ସେ କୁଆଡ଼େ ଜଣା ପଡୁନି। ପୋଛିକି ଦେଖିଲେ ମୋ ଦେହ ହାତ ସବୁ କଳା ହେଲା। ମୁଁ ସର୍ଭିସିଂ ସେ କଥାବାର୍ତ୍ତା କରିଦେଲି, କହିଲା ମୁଁ କରିଦେବି ବୋଲି। ତାପରେ ଆଉ ଥରେ ଯାଇଥିଲି, କହିଲା ହଁ ମୁଁ କରିକି ଯାଉଛି।
ହଁ, ହଉ, ଠିକ୍ ଅଛି ନା।
ଆପଣ ଯଦି ଯିବେ ବି ଏଇଠି ଜଷ୍ଟ ଗଡ଼ିଗଲା ବେଳକୁ ଆମପଟେ ଏଠୁ ଆପଣ ଡାହାଣ କଟିଲେ, ଇଆଡ଼େ ଡାହାଣ କଟିଯିବେ। ବାଁ ପଟେ ଷ୍ଟେସନ।
ଠିକ୍ ଅଛି, ସଫା ଚାଲିଛି। ଭାଇନା, ଦେଖିଲ ପାଇପ୍? ଭାଇନା, ଏଇ ପାଇପଟା କଟି ଯାଇଛି, ଯାଇଛି ବୋଧେ, ଯାଇଛି ବୋଧେ।
ଏଇଠୁ ଆସୁଛି, ଏମିତି ଆସି ଏଇଠୁ
ହୁଁ ହୁଁ
ଟୁପେ ଟୁପେ ପଡୁଛି। ଏଇଠୁ ଚାରିଆଡ଼େ ହେଇଯାଉଛି ଆଉ।
ଓ ଭାଇନା, ରୋଷେଇ ଆଜି କରୁଛ?
ଚିକେନ ଟିକେ।
ଚିକେନ, ବାବା।
ଏଇନା ଖାଇବୁ, ରାତି 2 ଜଣ ତାଙ୍କ ପାଇଁ ରହିବ, 2ଟା ମିନିଟ୍ ରହିବ।
ଭଲ କରୁଛ, ରୋଷେଇ କରିଦଉଛ, ନହେଲେ ହଇରାଣ ହେଇଥାନ୍ତା ନା।
ହୋଟେଲରେ ଖାଇବା ଆଉ
ନାଇଁ ମ, କେତେ ହୋଟେଲରେ ତମେ ଖାଇବ? ଭଲ କରୁଛ, ରାନ୍ଧି ଦଉଛ ଜିନିଷ ପତ୍ର ସବୁ।
3-4 ଦିନ ଘରକୁ ହୋଟେଲରେ ଖାଇତେ ଟୋଟାଲି ଇଚ୍ଛା ବି ହେଲାନି।
ହଁ ହଁ ଓହୋ, ଏଇଠି ରହିଯାଉଛ ଭାଇନା ନା? ହଁ, ରେଡ଼ି। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଅଛି ଗ୍ୟାରେଜରେ। ଆଉ ବହୁତ ଗରମ ଲାଗୁଛି ଆଜି, କିନ୍ତୁ ପାଗ ଦେଖନ୍ତୁ କେମିତି ଦେଇଛି। ଆଉ ଇଆଡ଼େ ଗାଡ଼ି କାମ ଚାଲିଛି, ଖୋଲାଖୋଲି କାମ ଚାଲିଛି। ମୁଁ ଏଠି ଟିକେ ବସିଛି, ଆଉ କିଛି ସମୟ ପରେ ଯିବି, କିଛି ପାର୍ଟସ୍ ଆଣିବି। ତ ଦେଖନ୍ତୁ, କୁଆଡ଼େ ଯାଇଥିଲ ଆରେ? ତମ କାମ ପଡ଼ିଲା ବା, କରିଦିଅ କରିଦିଅ ଗାଡ଼ି।
କରିବା ଭାଇନା ବାହାର।
ଦେଖିବ କ'ଣ ହେଇଛି, ଖୋଲିବ ଟିକେ।
ଦେଖିବା କଣ, ପତି ଗୋଟେ ଲଗେଇ ଦିଅ, ବଢେଇ ଦିଅ ଗୋଟେ।
ବଢ଼େଇଦେବା।
ଓଲ୍ଡିଂ ପତି ସବୁ ବାହାର କରି ଗୋଟେ ପତି ବଢେଇ ଦିଅ।
ଚାଲ, ଆମେ ଯିବା ଏବେ ବର୍ତ୍ତମାନ ଟିକେ ପାର୍ଟସ୍ ଆଣିବା। ପଣ୍ଡା ବାବୁ, ଭଲ ଅଛ? ଆଉ ରେଡ଼ିଓ ଆଉ ବହୁତ ଦିନ ହେଲା ଦେଖା ହେଇନଥିଲା। ହଁ, ଦବ। ଜିତୁ ଫୋନ୍ କରିଥିଲା କି? ଦେଇଦଉନା ସେଇ ଜିନିଷ।
ଜିନିଷଟା କାହିଁ ଡାଉନ୍ ହେଇ ରହୁଛି ବୋଲି ମୁଁ କହିଲି ଯେ ଆଉ ଗୋଟେ ପତି ବଢେଇଥାନ୍ତେ, ତିନିଟା କରିଥାନ୍ତେ। ଆର ଓଭର ଏ ପତିକି ଦେଖ, ଏ ପତିକି ଦେଖ, କେତେ ପତଳା ହେଇ। ଟିକେ ଓଭର ସାଇଜ ପତି ପକେଇଦେଲେ ଟିକେ ଲାଇନ୍ ହେଇଯିବ। ଯୋଉ ତେଲ ମୋବିଲ ପଡି ପଡି ଡାଉନ୍ ହେଇଯାଉଛି, ନର୍ମାଲ ହେଇଯାଉଛି ପତିଟା। ସେଥିପାଇଁ ମୁଁ କହିଲି ମୋଟା ଦିଟା ପୁରେଇବା ବୋଲି। ହେଲା ପରେ ଏଇଟା ରେଡ଼ି କରି ରଖିଦେଲି। ଆର ଆଉ କିଛି କାମ ନାହିଁ। ଆଉ ଏଇଟା ହେଲେ ହିଁ ଏଇଟା ଚଢିବ ଉପରକୁ।
ଠିକ୍ ଅଛି।
ହେଲା।
ହଉ ଯାଅ, ଏବେ ତ କେତେଟା, 2ଟା 20 ହେଲାଣି, ଯାଅ ଖାଇ ଦେଇକି ଆସିବ।
20 ହେଲା।
ତାହେଲେ ଯିବା, ଖାଇକି ଆସିବା, 2ଟା 20 ହେଲାଣି। ବର୍ଷା ଛାଡ଼ିଗଲାଣି ବର୍ତ୍ତମାନ ଟିକେ ଟିକେ। ତ ଆସନ୍ତୁ କାମଟା ଆରମ୍ଭ କରିବା। କେବେ ଏବେ ଟାଇମ୍ ହେଲାଣି 5ଟା ବାଜିବ, 5ଟା ବାଜିବ 10 ମିନିଟ୍, ଦେଢ଼ ଘଣ୍ଟା ଉପରେ ବର୍ଷା ହେଲାଣି। ଚାଲ। ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ି କାମ ଥିଲା, ସରିଗଲା। ଏବେ ହେଲାଣି 6ଟା ବାଜିବାକୁ 10 ମିନିଟ୍ ଅଛି। ତ ଗାଡ଼ି କାମ ସରିଲା, ମୁଁ ଏବେ ଯାଉଛି ଗୋଟା ଟିକେ ଯିବାର ଅଛି, କହିବି ଆପଣଙ୍କୁ, ଦେଖାଉଛି କେଉଁଠିକି ଯିବି, କ'ଣ କରିବି। ତ ଚାଲନ୍ତୁ ଯିବା, 6ଟା ବାଜିଲାଣି ଆଜି। ତ ବର୍ତ୍ତମାନ ଦେଖନ୍ତୁ, ଆମର ସରିଗଲା ଗାଡ଼ି କାମ। ମୁଁ ଏବେ ଯିବି ଟିକେ ଘାଟିକିଆ ଯିବି। ଘାଟିକିଆରେ ସେଠି ଗୋଟେ ବାହାଘର ଅଛି, ଜଣ ଭାଇଙ୍କର ଅଛି, ତ ସେଠି ଟିକେ ଖାଲି ଦେଖା କରେଇଛି। ତ ମୋତେ ଏବେ ଟାଇମ୍ ହେଲାଣି 6:30 ହେଲାଣି, ଟିକେ ଫ୍ରେଶ୍ ହେଇଯିବି ଭାବୁଛି। କେଉଁଠି ଦେଖୁଛି, କେଉଁଠି ଯଦି ମିଳିଲା ତାହେଲେ ଫ୍ରେଶ୍ ହେଇଯିବା। ତ ଚାଲନ୍ତୁ ଆଗ ଯିବା ଭାରି। ମୋତେ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଟି ସାର୍ଟ ପିନ୍ଧିଥିଲି, ଆଣିଥିଲି ଟି ସାର୍ଟ ଘରୁ ବ୍ୟାଗ୍ରେ, ଏଇଟା ପିନ୍ଧିଦେଲି ଆଉ ମୁହଁ ଟିକେ ସଫା ହେଇଗଲି। ତ ବର୍ତ୍ତମାନ ଆମେ ଯିବା ତାଙ୍କ ମ୍ୟାରେଜ୍ ଟିକେ, ଆମର ଜଣେ ରିଲେଟିଭ୍ ହେବେ, ତ ସେ ଘାଟିକିଆ ଗାଁ ଭିତରକୁ ଯିବା। ତ ଚାଲନ୍ତୁ ଯିବା। ମୁଁ ତ ବାଟ ଦେଖିନି, କାହ୍ନାକୁ ଆମର କହିଛି, ସେ ଆସିଲେ ତା ସହିତ ମୁଁ ଯିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। ଇଏ ହେଲେ ପରିଶ୍ରମ କରୁଛନ୍ତି। ହଉ ଯାଉଛୁ ମୁଁ। ହଁ, ଥାଅ, ଯାଉଛି। ହଉ ଭାଇ, ଯାଉଛି। ହଁ, ଖାଇଲା, ଖାଇବିନି ପୁଣି। ହଁ, ଖାଇଯା, ଖାଇବିନି ପୁଣି, ଉପାସ ଯିବି ଭାରି। ହଁ, ଖାଇଛି ବା, ମୁଁ ଭିଡ଼ିଓ ବି କରିଦେଇଛି, ହେଲା ଖାଇବାର ଦେଖିଦେବ। ଆଉ ଯାଉଛି। ହଁ, ହଉ ବାଏ। ତ ଇଏ ହେଉଛି ଭରତପୁର ଛକ। ମୋତେ ଏଇଠୁ ସିଧା ଗଲେ ଅନ୍ଧାରା ଦେଇ ଯିବାକୁ ପଡ଼ିବ, କିନ୍ତୁ ମୁଁ ଅନ୍ଧାରା ଦେଇ ଯିବିନି, କାରଣ ସେପଟେ ହାତୀ ବାହାରୁଛନ୍ତି। ମୁଁ ଏକୁଟିଆ। ଏବେ ହେଲାଣି ଦେଖନ୍ତୁ 10ଟା ବାଜିବାକୁ 10 ମିନିଟ୍ ଅଛି। ତ ମୁଁ ଏପଟେ ଯିବି ଭାବୁଛି, ଭୁବନେଶ୍ୱର ଭିତରେ ବସିକି ଯିବି ଭାରି, ମୋ ପାଇଁ ବହୁତ ବଢ଼ିଆ ହେବ, ସୁରକ୍ଷିତ, ଆରାମସେ ଯିବି। ମେନ୍ ହେଲା ଏପଟେ ହାତୀ, ଆଉ କିଛି ନାହିଁ। ଦିନ ଦ୍ୱିପହରେ ହାତୀ ବାହାରି ଯାଉଛନ୍ତି ଏପଟେ। ତ ଚାଲନ୍ତୁ ଆମେ ଏଇଠି ଯିବା ଭାରି, ଏଇଠି ଭିତରେ ପଶିକି ମୁଁ ତାପରେ ମେଫେୟାର ଚନ୍ଦ୍ରଶେଖରପୁର ଏରିଆ ବାହାରିଗଲେ ଗଲା, ମୁଁ ପହଞ୍ଚିଯିବି ଘରେ। ଆଉ ପହଞ୍ଚିଗଲି ମେଫେୟାର ହୋଟେଲ ପାଖାପାଖି। ଆଉ ଏପଟେ ଏତେ ଗହଳି ଭାଇ, ବାହାଘର ସିଜନରେ ତମେ କେବେ ଆସିବନି ଏପଟେ। ଦେଖନ୍ତୁ, ହେଲା ନାଲକୋ ଛକ। ଏବେ ହେଲାଣି ରାତି 10ଟା ବାଜିଲାଣି।
ସମସ୍ତେ ଭାବୁଥିବେ କି ରାତି 10ଟା ପରେ ଭୁବନେଶ୍ୱର ମାର୍କେଟ ଗହଳି ଟିକେ କମିଯିବ। ନାଇଁ ଭାଇ, ଦିନରେ ଯେମିତି ରାତିରେ ସେମିତି ଏଠି। ତ ଭାଇ ଦେଖନ୍ତୁ, ସେଠି ଗୋଟେ ମ୍ୟାରେଜ୍ ହେଉଛି ଆଉ ଏଇ ରାସ୍ତାରେ କେମିତି ଗାଡ଼ି ଥୁଆ ହେଇଛି, ସେମିତି ପୁରା ଜାମ୍ ହେଇକି ଅଛି 1 କିଲୋମିଟର ସମଥିଙ୍ଗ। ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଥିଲି ନା ଆପଣଙ୍କୁ ରାତିରେ ଏଠି ବହୁତ ବଢ଼ିଆ ଦେଖାଯାଏ। ତ ଦେଖନ୍ତୁ, ଏଇଟା ରାତିରେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। ଏଇଠି ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ମାତା ସୁଭଦ୍ରା ଅଛନ୍ତି। କେତେ ବଢ଼ିଆ ଦେଖାଯାଉଛି ଦେଖିଲ। ତ ବର୍ତ୍ତମାନ ଦେଖନ୍ତୁ, ଘରେ ଆସି ପହଞ୍ଚିଗଲି। ହଁ, ଖାଇକି ଆଇଛୁ ବା, ଖାଇ ପିଇ ଆଇଛି। ମୁଁ ଦେଖିନଥିଲି, କାହ୍ନା ଡାକିଲି, କାହ୍ନା ଡାକି ନେଇକି ଗଲା ମୋତେ। ଆଉ କାଳୁଆ ହେଇକା ଏବେ ଗଲେ, ପଛରେ ଲେଟ୍ରେ ଗଲେ, ମୁଁ ବାହାରିକି ଆଇଲା। ହଁ, କାଳୁଆର ଲିକୁଆରେ ଆସିଥିଲେ।
बुलाकर पहले बताएंगे कि आपको उस सदस्य की जुबान क्यों कड़वी लगती है। इसके बाद
ତ ବର୍ତ୍ତମାନ ଦେଖନ୍ତୁ, ଏ ଗୋପ୍ରୋରେ ଯାହା ସବୁ ଅଛି ମୋର ଡାଟା, ଆଜି ଭିଡ଼ିଓ ସବୁ ଏଥିରୁ ଫୋନ୍କୁ ଆସି କମ୍ପ୍ୟୁଟରକୁ ମୁଁ ନେଇ ଆସିଛି। ଆପଣ ତ କ'ଣ ହେଉଛି କି, ତ ଚାଲନ୍ତୁ, ଏଇଟା ସେ ତାର ଏଇନା ଚାଲିବ, 10-15 ମିନିଟ୍ ହେବ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରୁଛି ଆଜିର ଭିଡ଼ିଓ। ତ ଆଜି ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।